ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଏ ଶୁଭ ସକାଳେ ସମସ୍ତେ ଭଲରେ ଶୋଇ ଉଠିଥିବେ ଆଉ ସୁସ୍ଥତା ଥିବେ ମଧ୍ୟ ମୁଁ ବିଶ୍ୱାସ କରୁଛି। ଆସନ୍ତୁ, ଆଜିର ଅନୁଚିନ୍ତା ବାଇବଲ ଶାସ୍ତ୍ରରୁ ମାତ୍ର ଗୋଟେ ୱାର୍ଡ଼ ନେଇ ଆମେ କମ୍ ସମୟରେ ଶିଖିପାରିବା ସଂକ୍ଷିପ୍ତ ଭାବରେ। ଆଜିର ବାକ୍ୟ ଦେଖନ୍ତୁ, ହିତୋପଦେଶ 22ର 2 ପଦ ମାତ୍ର। ଆଉ ଦରିଦ୍ର ଆଉ ଧନୀ ବିଷୟରେ ଅଳ୍ପ ସମୟ ସେଠି ଲେଖାଯାଇଛି, ଧନୀ ଓ ଦରିଦ୍ର ଏକତ୍ର ମିଳନ୍ତି ଆଉ ସେମାନଙ୍କର ସୃଷ୍ଟିକର୍ତ୍ତା ସଦାପ୍ରଭୁ। କିଏ? ସଦାପ୍ରଭୁ। ସେମାନଙ୍କର ସୃଷ୍ଟିକର୍ତ୍ତା ସଦାପ୍ରଭୁ। ତେବେ ଦରିଦ୍ରକୁ ମଧ୍ୟ ସୃଷ୍ଟି କରିଛନ୍ତି, ଧନୀକୁ ମଧ୍ୟ ସୃଷ୍ଟି କରିଛନ୍ତି। ସେଥିପାଇଁ ହିତୋପଦେଶ 22ର 2 ପଦ ଆପଣମାନେ ଦେଖି ନିଅନ୍ତୁ। ଆପଣମାନେ ଭାବୁଛନ୍ତି ମୋତେ ପ୍ରଭୁ ଧନୀ କରି ରଖିଛନ୍ତି, ସେ କହୁଛନ୍ତି ପ୍ରଭୁ ମୋତେ ଗରିବ କରି ରଖିଛନ୍ତି। ତା ନାହିଁ ମୋର ପ୍ରିୟମାନେ, ଉଭୟ ପ୍ରଭୁ ସମସ୍ତଙ୍କୁ ସେ ନିର୍ମାଣ କରିଛନ୍ତି। ଧନୀ ଓ ଦରିଦ୍ରମାନଙ୍କର ସୃଷ୍ଟିକର୍ତ୍ତା କେବଳ ସଦାପ୍ରଭୁ। ସେଥିପାଇଁ ସଦାପ୍ରଭୁ ଉପରେ ନିର୍ଭର ରଖନ୍ତୁ। ଧନୀ ହେଲେ କି ଗରିବ ହେଲେ, ଆପଣମାନେ ବଞ୍ଚିଛନ୍ତି ନା? ଆପଣମାନେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ନା? ଆପଣମାନେ ସମାନ ଖାଉଛନ୍ତି? ଆପଣମାନେ ସମାନ ଟାଇମ୍ ଠିକ୍ ସନ୍ଧ୍ୟା ସକାଳ ହୋଇପାରୁଛି ନା ଆପଣ ପାଇଁ? ତାହା ଅନୁମାନ କରନ୍ତୁ। ଆଉ ଏଇ ମୂଲ୍ୟବାନ ଜୀବନ ପୃଥିବୀରେ ପାଇଛନ୍ତି, ଗୋଟେ ବିଷୟ ମନେ ରଖନ୍ତୁ, ସାବଧାନ। କେବଳ ସୃଷ୍ଟିକର୍ତ୍ତା ଯିଏକି ସମଗ୍ର ସୃଷ୍ଟିକର୍ତ୍ତା, ତାହାକୁ ବିଶ୍ୱାସ କରନ୍ତୁ। ଆଉ ଯିଏକି ଆପଣମାନଙ୍କୁ ଉଦ୍ଧାର କରିବେ ଯୀଶୁ, ସେ ଯୀଶୁକୁ ଆପଣମାନେ ତ୍ରାଣକର୍ତ୍ତା ରୂପରେ ଗ୍ରହଣ କରନ୍ତୁ। ରୋମୀୟ ପୁସ୍ତକ 10ର 9-10ରେ ଲେଖାଯାଇଛି, ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କରନ୍ତୁ, ତାହେଲେ ଆପଣମାନେ ପରିତ୍ରାଣ ପାଇବା ପାଇଁ ଯୋଗ୍ୟ। ପ୍ରିୟ ଲୋକମାନେ, ସକାଳ ଟାଇମ୍ରେ ଆପଣମାନଙ୍କୁ ମୁଁ ସାବଧାନ କରାଇ ଦେଉଛି, ଧନୀ ଓ ଦରିଦ୍ରମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର, ଉଭୟଙ୍କୁ ସେ ସୃଷ୍ଟି କରିଛନ୍ତି। ତାଙ୍କର ହସ୍ତରେ ସବୁ ଆଉ ତାଙ୍କର ଉପସ୍ଥିତିରେ ସବୁ ଅଛି। ସେ ସମସ୍ତ ବିଷୟ ଜାଣନ୍ତି। ସେଥିପାଇଁ ଘାବରା ହୁଅନ୍ତୁ ନାହିଁ। ସାବଧାନ, ସତ୍ୟକୁ ଗ୍ରହଣ କରନ୍ତୁ, ସତ୍ୟ ତମମାନଙ୍କୁ ମୁକ୍ତି କରିବ। ଏହା ମୁଁ ସର୍ବଦା କହି ଆସୁଛି, ଆଜି ମଧ୍ୟ କହୁଛି। ଆପଣମାନଙ୍କୁ ପ୍ରଭୁ ପ୍ରଚୁର ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ, ଭଲ ରଖନ୍ତୁ। ଧନ୍ୟବାଦ। ଆମେନ୍।